ଗୁରୁଦେବ,
ଦେବତା ଆମକୁ ଅମୃତର ଲୋଭ ଦେଖାଉଛନ୍ତି। ମହାରାଜ ବଳି, ଏମାନଙ୍କ ଯୋଜନାରେ ଭ୍ରମିତ ହୁଅନ୍ତୁନି। ଏ ଦେବତା ଆମ ନିକଟକୁ ଏଇଥିପାଇଁ ଆସିଛନ୍ତି ଯେ ଏ ସମୁଦ୍ର ମନ୍ଥନ ପାଇଁ ଅସୁରଙ୍କ ଅପାର ଶକ୍ତିର ଆବଶ୍ୟକତା ରହିଛି। କିନ୍ତୁ ଯେବେ ସମୟ ଆସିବ, ସେବେ ଅମୃତର ଗୋଟିଏ ବୁନ୍ଦା ବି ଅସୁରଙ୍କୁ ମିଳିବନି।
ଏମିତି ହେବନି ମହର୍ଷି। ସମୁଦ୍ର ମନ୍ଥନର ଶୁଭ କାର୍ଯ୍ୟରେ ଯେଉଁ ପ୍ରଜାତି ଭାଗ ନେବେ, ସେ ସମସ୍ତଙ୍କ ମଧ୍ୟରେ ସମୁଦ୍ର ଗର୍ଭରୁ ଯେଉଁ ବସ୍ତୁ ପ୍ରକଟ ହେବ, ସେ ସବୁ ସମାନ ଭାଗରେ ବଣ୍ଟିତ ହେବ।
କିନ୍ତୁ ମହାରାଜ, ଅସୁରଙ୍କର ଅମୃତର କ'ଣ ଆବଶ୍ୟକତା ରହିଛି? ଆମ ଅସୁରଙ୍କ ପାଖରେ ମୁଁ ଅଛି, ଶୁକ୍ରାଚାର୍ଯ୍ୟ। ଯଦି କୌଣସି ଅସୁରଙ୍କର ମୃତ୍ୟୁ ହୁଏ, ତେବେ ମୁଁ ତାକୁ ମୋ ସଞ୍ଜୀବନୀ ବିଦ୍ୟାରେ ଗୋଟିଏ କ୍ଷଣରେ ପୁନର୍ଜୀବିତ କରିପାରିବି।
ଗୁରୁଦେବ ଉଚିତ କହିଛନ୍ତି ବଳି। ବିଷ୍ଣୁଙ୍କ ମାୟାରେ ଅସୁରଙ୍କର ହିତ ହେବ, ଏପରି ସମ୍ଭବ ନୁହେଁ। ମୁଁ ତ କହୁଛି, ଏହି କ୍ଷଣ ଏ ଦେବତାଙ୍କୁ ଏଠାରୁ ଫେରାଇ ଦିଅ।
ଏହା ସତ୍ୟ ଯେ ଏ ସମୟରେ ଦେବତାଙ୍କୁ ଅମୃତର ଆବଶ୍ୟକତା ଅଧିକ ଅଛି, କିନ୍ତୁ ତଥାପି ଇଏ ସମସ୍ତେ ଆପଣଙ୍କ ନିକଟକୁ ପ୍ରସ୍ତାବ ନେଇ ଆସିଛନ୍ତି, କାରଣ ନାରାୟଣଙ୍କର ଏହା ହିଁ ଇଚ୍ଛା। ଯଦି ଆପଣ ସମୁଦ୍ର ମନ୍ଥନରେ ଭାଗ ନେବାକୁ ଇଚ୍ଛୁକ ନାହାନ୍ତି, ତେବେ ସ୍ମରଣ ରଖନ୍ତୁ, ଯଦି ଦେବତାଙ୍କୁ ଅନ୍ୟ ପ୍ରଜାତିଙ୍କ ସହାୟତାରେ ଅମୃତ ପ୍ରାପ୍ତି ହୋଇଯାଏ, ତେବେ ଇଏ ବି ଅମର ହୋଇଯିବେ। ତାହେଲେ ପୁଣି ତାଙ୍କୁ ମୃତ୍ୟୁ ପରେ ଜୀବିତ ହେବା ପାଇଁ ନା ନିଜ ଗୁରୁଙ୍କ ମନ୍ତ୍ରର ଆବଶ୍ୟକତା ଅଛି, ନା କୌଣସି ବିଶେଷ ବିଦ୍ୟାର ବ୍ୟବସ୍ଥା। ହେଲେ ଆପଣ ସମସ୍ତ ଅସୁରଙ୍କୁ ସର୍ବଦା ନିଜ ଗୁରୁଙ୍କ ଉପରେ ନିର୍ଭର ହେବାକୁ ପଡ଼ିବ। ବିଚାର କରନ୍ତୁ ଅସୁର ରାଜ, ସେତେବେଳେ କ'ଣ ହେବ ଯେବେ ଗୁରୁ ଶୁକ୍ରାଚାର୍ଯ୍ୟ ଆପଣଙ୍କ ନିକଟରେ ନଥିବେ, ଯେତେବେଳେ କୌଣସି ତପସ୍ୟା ପାଇଁ ଦୂରକୁ ଚାଲିଯିବେ, ଆଉ କୌଣସି ପକ୍ଷୀ ଗଜାସୁର ଆଉ ସିଂହମୁଖ ପରି ଅସୁରକୁ ଜୀବିତ ଗ୍ରାସ କରିବ।
ଆବଶ୍ୟକତା ଠାରୁ ଅଧିକ ବିଚାର ହୋଇଯାଉଛି ମହାରାଜ, ଯେଉଁଥିରେ ବ୍ୟକ୍ତି ନିଜେ ଭ୍ରମିତ ହୋଇଥାଏ। ଇଏ ଏକ ଷଡ଼ଯନ୍ତ୍ର ରଚନା କରୁଛନ୍ତି। ନାରଦ ମୁନି ସଂସାରର ସର୍ବଶ୍ରେଷ୍ଠ ପ୍ରବକ୍ତାମାନଙ୍କ ମଧ୍ୟରୁ ଜଣେ। ତାଙ୍କ ଶବ୍ଦର ପ୍ରଭାବରେ ଜମା ପଡ଼ନ୍ତୁନି।
କ୍ଷମା କରନ୍ତୁ ଗୁରୁଦେବ, ତାଙ୍କ ଶବ୍ଦରେ କେବଳ ପ୍ରଭାବ ନୁହେଁ, ଅର୍ଥ ବି ଅଛି। ଆଉ ମୁଁ ସେ ଅର୍ଥକୁ ଭଲ ଭାବରେ ବୁଝିପାରୁଛି। ସବୁ ଅମୃତ ଦେବତାମାନଙ୍କୁ ପ୍ରାପ୍ତ ହେବ। ଅସୁରମାନଙ୍କ ସୁରକ୍ଷା ପାଇଁ ମୁଁ ଏମିତି ହେବାକୁ ଦେଇପାରିବିନି। ଯଦି ସମୁଦ୍ର ମନ୍ଥନ ଏକମାତ୍ର ଉପାୟ ଯାହା ମାଧ୍ୟମରେ ଅସୁରମାନଙ୍କୁ ଅମୃତର ଅଂଶ ମିଳିଯିବ, ତେବେ ଏହା ଠିକ୍। ଆମେ ଆପଣଙ୍କର ସହାୟତା ଅବଶ୍ୟ କରିବୁ ଦେବରାଜ। ଆମେ ଅସୁର ସମୁଦ୍ର ମନ୍ଥନରେ ଅବଶ୍ୟ ଭାଗ ନେବୁ। ମୁଁ ଅସୁର ରାଜ ବଳି ଏ ବଚନ ଦଉଛି।
ତେବେ ମୁଁ ଦେବରାଜ ଇନ୍ଦ୍ର ଆପଣଙ୍କୁ ବି ବଚନ ଦେଉଛି ଅସୁର ରାଜ, ଯେ ଯେପର୍ଯ୍ୟନ୍ତ ଏ ଶୁଭ କାର୍ଯ୍ୟ ସମ୍ପନ୍ନ ହୋଇନାହିଁ, ସେ ପର୍ଯ୍ୟନ୍ତ ଆମେ ସମସ୍ତ ଦେବତା ଆମ ମନରେ ଅସୁରଙ୍କ ପ୍ରତି କୌଣସି ଦ୍ୱେଷ ରଖିବୁ ନାହିଁ, ଆଉ ଆପଣ ସମସ୍ତଙ୍କୁ ପୂର୍ଣ୍ଣ ସହଯୋଗ ପ୍ରଦାନ କରିବୁ।
ପ୍ରଭୁ, ଏବେ ତ ଦେବତା ଆଉ ଅସୁରଙ୍କ ସନ୍ଧି ହେଇସାରିଛି। ଏବେ ସମୁଦ୍ର ମନ୍ଥନ ପ୍ରାରମ୍ଭ ହେଇପାରିବ।
ଅସୁର ସମ୍ରାଟ ବଳି ଶୁକ୍ରାଚାର୍ଯ୍ୟଙ୍କର ଉପଦେଶକୁ ନ ମାନି ବହୁତ ବଡ଼ ଭୁଲ କରିଛନ୍ତି ଶେଷ।
କେମିତି ଭୁଲ ପ୍ରଭୁ?
ଯଦି ଗୁରୁଙ୍କୁ ହତାଦର କରି କୌଣସି ବି କାର୍ଯ୍ୟ କରାଯାଏ, ତେବେ ସଫଳତା କେବେ ମିଳିନଥାଏ, କେବଳ ପତନ ହୋଇଥାଏ। ଏବେ ତ କେବଳ ଗୋଟିଏ ହିଁ ଆଶା ଅଛି, ଅନେକ ବିଳମ୍ବ ହୋଇଯିବା ପୂର୍ବରୁ ବଳିଙ୍କୁ ନିଜର ଭୁଲର ଆଭାସ ହୋଇଯାଉ ଆଉ ସେ ତାକୁ ସୁଧାରି ନିଅନ୍ତୁ, ଅନ୍ୟଥା।
ଏତେବେଳକୁ ତ ମାତା ସେ ବୃଦ୍ଧକୁ ଚାବୁକ ମାରି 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 ଯିବା ପାଇଁ ବିବଶ କରିଦେଇଥିବେ।
ବୃଦ୍ଧ ତ ଏତେ ଦୁର୍ବଳ ଯେ ସେ ଚାବୁକ ଦେଖିବା ମାତ୍ରେ ଭୟଭୀତ ହେଇଯାଇଥିବ। ଦଣ୍ଡ ତ ମାତା ବିନତାଙ୍କୁ ମିଳୁଥିବ। ଚାବୁକର ପ୍ରହାର କଳ୍ପନା କର ଦତ୍ତୁ। ଚକ୍ ଚକ୍ ଚକ୍।
ଗରୁଡ଼ ଯୋଉଠି ବି ଥିବ, ନିଜ ମାଙ୍କର ଚିତ୍କାର ଶୁଣି କେତେ ଛଟପଟ ହଉଥିବ। ମା, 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 ମା।
ଚୁପ୍! ଏ ଇତିହାସକୁ ଦୋହରାଇବାକୁ ଦେବିନି ମୁଁ। ବିନତା ପୁଣି ଥରେ ମତେ ମୂର୍ଖ କରିଦବ ଆଉ ମୁଁ ଦେଖିକି ରହିଯିବି? ନାଇଁ, ଏବେ ଏମିତି ଆଉ ହବନି, କଦାପି ନୁହଁ। ହୁଏତ ତୁ ମତେ ଲୁଚେଇଛୁ ଯେ ଏ ବୁଢ଼ା କିଏ। ମୁଁ ନିଶ୍ଚିତ ଜାଣିବି ସେ ଏଠି କ'ଣ କରୁଛି।
ପ୍ରଭୁ, ଏବେ ଯେବେ ସନ୍ଧି ହେଇଯାଇଛି, ତେବେ ଆପଣଙ୍କ ଆଗାମୀ ଯୋଜନା କ'ଣ ହେବ?
ଗରୁଡ଼, ଗରୁଡ଼ କେଉଁଠାରେ?
ଆଜ୍ଞା ପ୍ରଭୁ, ସିଏ।
ତୁମେ ମୋତେ କ'ଣ ଲୁଚାଉଛ ଶେଷ?
କ୍ଷମା କରନ୍ତୁ ପ୍ରଭୁ, ମୁଁ ତାକୁ ମନା ବି କରିଥିଲି, ହେଲେ ସେ ନିଷ୍ପତ୍ତି ନେଇସାରିଥିଲା।
କ'ଣ କରିବାକୁ ମନା କରିଥିଲ ଶେଷ? ଆଉ ଗରୁଡ଼ କେଉଁଠାରେ?
ଲାଗୁଛି ବାବାଙ୍କୁ ଏବେ ଉଠିବାରେ ସମୟ ଲାଗିବ। ତା ମଧ୍ୟରେ ମୁଁ ସବୁ କାର୍ଯ୍ୟ ସମାପ୍ତ କରିଦେବି। ତାପରେ ପୁଣି ତାଙ୍କ ପାଇଁ ଚନ୍ଦନ ଆଉ ପୁଷ୍ପର ପ୍ରଲେପ କରିଦେବି, ଯାହାଦ୍ୱାରା ତାଙ୍କ ଦେହରୁ ଆସୁଥିବା ଗନ୍ଧ ଟିକେ କମିଯିବ। ମହାରାଣୀ, ଆପଣ ଏତେ ଶୀଘ୍ର ଉଠିଗଲେ?
ଗରୁଡ଼, କୁଆଡ଼େ ଯାଇଥିଲ ତୁମେ?
କ୍ଷମା କରିବେ ପ୍ରଭୁ, ମୁଁ ଆପଣଙ୍କ ଇଚ୍ଛାର ବିପରୀତରେ କାର୍ଯ୍ୟ କରିଛି, ପରନ୍ତୁ ମୋତେ କରିବାକୁ ପଡ଼ିଲା ପ୍ରଭୁ। ଏମିତି କଷ୍ଟ ଅବସ୍ଥାରେ ମୁଁ ଦେଖିପାରିଲିନି ଆପଣଙ୍କୁ। ଆଉ ମୁଁ
କ'ଣ କରିଛ ତୁମେ ଗରୁଡ଼?
ମୁଁ ମାତା ଲକ୍ଷ୍ମୀଙ୍କ ଦର୍ଶନ କରିବାକୁ ଯାଇଥିଲି। ଏବେ ତାଙ୍କୁ ସାକ୍ଷାତ କରି ଫେରୁଛି।
ଏ ତୁମେ କ'ଣ କଲ ଗରୁଡ଼? କାହିଁକି ଭାଙ୍ଗିଲ ମୁଁ ତିଆରି କରିଥିବା ନିୟମକୁ? କାହିଁକି ଗଲ ତୁମେ ଦେବୀ ଲକ୍ଷ୍ମୀଙ୍କୁ ସାକ୍ଷାତ କରିବାକୁ? କ'ଣ ଭାବିଥିଲ ତୁମେ ଯେ ଏସବୁ ଶୁଣି ମୁଁ ପ୍ରସନ୍ନ ହେବି? ତୁମେ ଜାଣିଛ ଯେ ବିରହର ପୀଡ଼ା ସବୁଠାରୁ ଅଧିକ କେବେ ହୁଏ? ଯେବେ ପ୍ରିୟା ଆଉ ପ୍ରେମ ଦୁହେଁ ଦୁହିଁଙ୍କଠାରୁ ଅଲଗା ହୁଅନ୍ତି ସେତେବେଳେ ନୁହେଁ, ଯେବେ ଦୁହେଁ ଦୁହିଁଙ୍କଠାରୁ ଅଲଗା ହେବା ପାଇଁ ବିବଶ ହୁଅନ୍ତି ସେତେବେଳେ ମଧ୍ୟ ନୁହେଁ। ବିରହର ଅସହନୀୟ ପୀଡ଼ା ସେବେ ହୋଇଥାଏ ଯେବେ ବିରହର ସମୟସୀମା ଅତିବାହିତ ହେବା ପରେ ମଧ୍ୟ ମିଳନ ପାଇଁ ଦୁହେଁ ପରସ୍ପର ନିକଟକୁ ଫେରୁଥାନ୍ତି। ଯେବେ ପାଦ ଆଗକୁ ଅଗ୍ରସର ହେଉନଥାଏ ଆଉ ହୃଦୟ ଆହୁରି ତୀବ୍ର ଗତିରେ ସ୍ପନ୍ଦିତ ହେଉଥାଏ। ଗରୁଡ଼, ଏବେ ତ କେବଳ ଦାନବ ଆଉ ଦେବଙ୍କ ମଧ୍ୟରେ ସନ୍ଧି ହୋଇଛି। ସମୁଦ୍ର ମନ୍ଥନ ପାଇଁ ତ କେତେ କ'ଣ କରିବାକୁ ବାକି ଅଛି, ଜଣା ନାହିଁ ଏଥିପାଇଁ କେତେ ସମୟ ଲାଗିବ। ଆଉ ତମେ ଏବେଠାରୁ ଦେବୀ ଲକ୍ଷ୍ମୀଙ୍କୁ ସୂଚିତ କରିଦେଲ, ତାଙ୍କର ଆଶା ଏବେ କେତେ ଗୁଣ ବଢ଼ିଯାଇଥିବ। ସେ ଶୀଘ୍ରାତି ଶୀଘ୍ର ବୈକୁଣ୍ଠକୁ ଫେରିବାର ସ୍ୱପ୍ନ ସଂଯୋଜନା କରୁଥିବେ। ଏପରି ପରିସ୍ଥିତିରେ ଯେକୌଣସି କାରଣରୁ ଯଦି ମୁଁ ମୋ ଲକ୍ଷ୍ୟରେ ଅସଫଳ ହୋଇଯାଏ, ତେବେ ତାଙ୍କ ହୃଦୟ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯିବ। ସେତେବେଳେ ମୁଁ କ'ଣ କରିବି ଗରୁଡ଼? ମୁଁ କିପରି ସମ୍ଭାଳିବି ସ୍ୱୟଂକୁ?
ତୁମକୁ ଆଭାସ ଅଛି ତମେ କେତେ ବଡ଼ ମୂର୍ଖାମି କରିଛ ଗରୁଡ଼?
ହଁ ଭ୍ରାତା, ମୁଁ ଜାଣିଛି ମୁଁ ବହୁତ ବଡ଼ ମୂର୍ଖାମି କରିଛି। ଆଉ ଯଦି ମୋର ଏହି ମୂର୍ଖାମି ଦ୍ୱାରା ମୋ ପରମ ପିତାଙ୍କ ବାର୍ତ୍ତା ମାଙ୍କ ପର୍ଯ୍ୟନ୍ତ ଆଉ ମାଙ୍କ ବାର୍ତ୍ତା ପରମ ପିତାଙ୍କ ପର୍ଯ୍ୟନ୍ତ ପହଞ୍ଚାଇ ପାରିଲି, ତେବେ ମୁଁ ଏ ମୂର୍ଖାମି ବାରମ୍ବାର କରିବି।
ଲକ୍ଷ୍ମୀଙ୍କର ବାର୍ତ୍ତା?
ମୋ ପାଇଁ ବହୁତ ଚିନ୍ତା କରୁଛୁ? ଅଧିକ ସୁଆଙ୍ଗ କରିବାର ଆବଶ୍ୟକତା ନାହିଁ ତୋର। ମୁଁ ସବୁ ଜାଣିଛି। ତତେ କଣ ଲାଗୁଛି ତୁ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବୁ, ତୁ ମୋ ବିରୁଦ୍ଧରେ ଯୋଜନା କରିବୁ?
ଯୋଜନା, ଷଡ଼ଯନ୍ତ୍ର, ଇଏ ଆପଣ କ'ଣ କହୁଛନ୍ତି ମହାରାଣୀ?
କିଏ ସେ? କିଏ ସେ ମାୟାବୀ ଯାହାକୁ ତୁ ତୋ କୁଟୀର ଭିତରେ ଲୁଚେଇ ରଖିଛୁ?
ୟାକୁ ମା ପଠେଇଛନ୍ତି ଆପଣଙ୍କ ପାଇଁ।
ସ୍ୱାମୀ, ମୁଁ ତ କହୁଛି ଚାଲନ୍ତୁ ଆମେ ଗୋଟିଏ ଗୋଟିଏ ପାଉଁଜି ରଚନା କରିବା, ଦେଖିବା ଯେ ଆମ ଦୁହିଁଙ୍କ ଭାବନା ପରସ୍ପର ସହ ସମାନ ହେଉଛି କି ନାହିଁ।
ନୂପୁରକୁ ହୃଦୟରେ ଲଗାଇଲେ ଏପରି ପ୍ରତୀତ ହେଉଛି ଯେପରି ମୋର ପ୍ରାଣ ପୁନଶ୍ଚ ଫେରି ଆସିଛି, ସ୍ୱୟଂ ଦେବୀ ଲକ୍ଷ୍ମୀ ଫେରି ଆସିଛନ୍ତି।
ମାୟାବୀ ନାଇଁ ମହାରାଣୀ, ସେ କେବଳ ଜଣେ ଅସହାୟ ରୋଗୀ।
ଅସହାୟ? କେତେ ଅସହାୟ ସେ ମୁଁ ସ୍ୱୟଂ ଅନୁଭବ କରିସାରିଛି। ତୋର ଏତେ ସାହସ କେମିତି ହେଲା? ମୋ ଆଜ୍ଞା ବିନା ଜଣେ ଅଜଣା ଭିକ୍ଷୁକକୁ ଆଣି ମୋ ନଗରରେ ରଖିଦେଲୁ? ଏଇଥିପାଇଁ ସେଦିନ ମତେ ସେ କଥା ଶୁଣଉଥିଲୁ ଯେ ତତେ ମିଛ କହିବାର ଆଜ୍ଞା ମିଳିଯିବ।
ମତେ କ୍ଷମା କରିଦିଅନ୍ତୁ।
ତୋ ଦଣ୍ଡର ନିଷ୍ପତ୍ତି ମୁଁ ପରେ ନେବି। ଏଇ କ୍ଷଣି ଯା, ଆଉ ମହଲର ଅତି କମରେ ଗୋଟିଏ କୋଷ ଦୂରରେ ତାକୁ ଫିଙ୍ଗି ଦେଇଆ।
ମୁଁ ବାବାଙ୍କୁ କେମିତି ଫେରିଯିବାକୁ କହିପାରିବି? କୁଆଡ଼େ ଯିବେ ସେ? ନିଜର ଧ୍ୟାନ କେମିତି ରଖିବେ? ମୁଁ ଏପରି କରିପାରିବିନି ମହାରାଣୀ।
ଗରୁଡ଼, ମୋର ତ ଏହା ବିଶ୍ୱାସ ହେଉନାହିଁ ଯେ ତୁମେ ଏପରି ଦୁଃସାହସିକ କାର୍ଯ୍ୟ କରିଛ।
ମୁଁ ତ କିଛି କରିନି ପ୍ରଭୁ।
ହେଲେ ପଇଁରି ତ ତୁମେ ଆଣିଛ ଗରୁଡ଼, କ'ଣ କହିବାକୁ ଚାହୁଁଛ ତୁମେ?
ବାସ୍ ଏଇ ଅଛି, ସାରା ସଂସାରରେ ଯାହା ବି କିଛି ହେଉଛି ପ୍ରଭୁଙ୍କ ଇଚ୍ଛା ଅନୁସାରେ ହେଉଛି।
କେବେ କେବେ ନିୟମ ଗଢ଼ିଥିବା ବ୍ୟକ୍ତି ନିଜର ହିଁ ନିୟମର ଜାଲରେ ଛନ୍ଦି ହୋଇଯାଏ, ପରନ୍ତୁ ତୁମେ ନିଜର ଜିଦିରେ, ନିଜର ମୂର୍ଖତାରେ ଅସମ୍ଭବକୁ ମଧ୍ୟ ସମ୍ଭବ କରିଦେଇଛ ଗରୁଡ଼। ତମେ ମୋର ନିୟମକୁ ମଧ୍ୟ ଭାଙ୍ଗି ନାହଁ, ଆଉ ଏହି ପ୍ରତୀକ ରୂପରେ ତମେ ମୋର ପ୍ରିୟ, ମୋର ଲକ୍ଷ୍ମୀଙ୍କୁ ମୋ ନିକଟକୁ ନେଇ ଆସିଛ। ବିରହରେ ମୋର ଦଶା ଏପରି ହୋଇଯାଇଥିଲା ଯେ ଦେବୀ ଲକ୍ଷ୍ମୀଙ୍କ ବ୍ୟତୀତ ମୁଁ ଆଉ କିଛି ଚିନ୍ତା କରିପାରୁନଥିଲି। ତମେ ମୋତେ ସେହି ଅବସ୍ଥାରୁ ବାହାର କରି ମୋ ଭିତରେ ଉତ୍ସାହର ସଞ୍ଚାର କରିଦେଇଛ ଗରୁଡ଼। ଏବେ ମୁଁ ସେହି ଭବିଷ୍ୟତ ଦେଖିପାରୁଛି ଯେଉଁଥିରେ ଶୀଘ୍ର ହିଁ ସେ ମୋ ସାଥିରେ ଥିବେ, ମୋ ନିକଟରେ ଥିବେ। ପ୍ରେମର ଏହି ଛୋଟିଆ ସନ୍ଦେଶ ମୋ ଭିତରେ ଏତେ ପ୍ରସନ୍ନତା, ଏତେ ଶକ୍ତି ଭରି ଦେଇଛି ଯେ ସହସା ମୋତେ ସବୁକିଛି ସମ୍ଭବ ପ୍ରତୀତ ହେଉଛି। ସତ୍ୟ ତ ଏହା ଯେ ଆଶାର ବାସ୍ତବିକ ଆବଶ୍ୟକତା ମୋର ହିଁ ଥିଲା, ଆଉ ଦେବୀ ଲକ୍ଷ୍ମୀଙ୍କ ସହ ମିଶିବା ପରେ ମୋଠାରେ ତୁମେ ସେହି ଆଶା ଭରିଦେଇଛ ଗରୁଡ଼।
ମୁଁ ତ କେବଳ ମାଧ୍ୟମ ପ୍ରଭୁ, ଏ ଲୀଳା ତ ଆପଣଙ୍କର ପ୍ରଭୁ।
ଏହି ସମସ୍ତ ଲୀଳା ଯେ ମୋର, ଏହା କହି ତୁମେ ବର୍ତ୍ତି ପାରିବ ନାହିଁ ଗରୁଡ଼। ସତ୍ୟ ତ ଏଇଆ ଯେ ତୁମେ ମୋର ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ କରିଛ, ଆଉ ଏହାର ଦଣ୍ଡ ତୁମକୁ ଭୋଗ କରିବାକୁ ପଡ଼ିବ।